ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପାରାଦୀପ ବନ୍ଦର ସ୍ରଷ୍ଟା ବିଜୁ ପଟ୍ଟନାୟକ ଅମର ରହେ।
ପାରାଦୀପ ନଗର ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ପାରାଦୀପ 18 ବାଙ୍କି ସ୍ଥିତ ବିଜୁ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପାରାଦୀପ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ବହୁ ବୁଦ୍ଧିଜୀବୀମାନେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଜୁ ଜନତା ଦଳର ଯୁବ ନେତା ଓ କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳକୁ ଆହୁରି ସଶକ୍ତ ଓ ମଜବୁତ କରିବା ଆମର ସଂକଳ୍ପ ବୋଲି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି।
ପାରାଦୀପ ବନ୍ଦରବାସୀଙ୍କ ପାଇଁ ବିଜୁବାବୁ ଜଣେ ମହାନ ବ୍ୟକ୍ତି ଥିଲେ ଏବଂ ପାରାଦୀପ ବନ୍ଦର ପ୍ରତିଷ୍ଠା କରିବା ଫଳରେ ଆମେ ସମସ୍ତେ ଆଜି ଗୋଟିଏ ଜାଗାରେ ଏକାଠି ହେବାର ସୁଯୋଗ ପାଇଛୁ। ତେଣୁ ସେଇ ଦୃଷ୍ଟିରୁ ସମଗ୍ର ପାରାଦୀପବାସୀ ସବୁବେଳେ ବିଜୁବାବୁଙ୍କ ପ୍ରତି ସମର୍ପିତ ଏବଂ ତାଙ୍କର ଏଇ ଜନ୍ମ ଜୟନ୍ତୀରେ ତାଙ୍କର ସ୍ମୃତିଚାରଣ କରି, ତାଙ୍କର ବିଷୟରେ ଆଲୋଚନା କରି ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ତରଫରୁ ଆଜି କାର୍ଯ୍ୟକ୍ରମ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ସେଇଭଳି ଏକ ମହାନ ବ୍ୟକ୍ତିଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦର ପ୍ରତିଷ୍ଠା କରି ଓଡ଼ିଶାର ପ୍ରଗତିରେ ମୁଖଶାଳା ହେବ, ତାହା ଆଜି ହେଇଛି। ସାରା ଓଡ଼ିଶା ଆଜି ବିକାଶର ଶୀର୍ଷରେ ପହଞ୍ଚି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଓଡ଼ିଶା ସମଗ୍ର ଓଡ଼ିଶାବାସୀକୁ ଖାଦ୍ୟ ସୁରକ୍ଷା, ଶିକ୍ଷା ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ସବୁ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସଫଳର ଶୀର୍ଷରେ ପହଞ୍ଚିଛି। ତେଣୁ ଏହି ଅବସରରେ ମୁଁ ସେଇ ଆମର ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଇଭଳି ନେତୃତ୍ୱ ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ସଫଳ କରିଛନ୍ତି।
ଏହି ପରିପ୍ରେକ୍ଷୀରେ ବିଜୁ ପାର୍କଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କ ସମେତ ବନ୍ଦରର ବହୁ ବରିଷ୍ଠ ଅଧିକାରୀମାନେ ବିଜୁ ପାର୍କଠାରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଜୟନ୍ତୀ ଅବସରରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ, କଲ୍ୟାଣ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ସଶକ୍ତ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।